ମ୍ୟାଡାମ, ଯେମିତି ଆପଣ ଜାଣିଥିବେ ଯେ ଆସାମରେ ମଧ୍ୟ ଏଇଭଳି ପ୍ରଳୟଙ୍କରୀ ବନ୍ୟା ଅନେକ ସମୟରେ ଆସେ, କିନ୍ତୁ ଆସାମ ସରକାର ଗତ ବର୍ଷ ଆପଣ ଜାଣିଥିବେ ଏକ ବଡ଼ ଇନିସିଏଟିଭ୍ ନେଇଥିଲେ ଏବଂ ସାନିଟାରୀ ନାପକିନ୍କୁ ଏସେନ୍ସିଆଲ ରିଲିଫ ଆଇଟମ୍ ଭାବେ ରଖିଥିଲେ। ସବୁଠି ମହିଳାଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପ୍ୟାଡ୍ ବି ବଣ୍ଟନ ହେଇଥିଲା। ଆମେ କୋଉଠି ନା କୋଉଠି ଡିଜାଷ୍ଟର ମ୍ୟାନେଜମେଣ୍ଟରେ କହୁଛନ୍ତି ଆମେ ନମ୍ବର ୱାନ୍, ଆମେ ବିଶ୍ୱକୁ ଗୋଟେ ରାସ୍ତା ଦେଖାଉଛନ୍ତି, ଓଡ଼ିଶାରେ ଏମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉଛି, କିନ୍ତୁ ମହିଳାଙ୍କ ଏ ସମସ୍ୟାକୁ ଦୂର ନେଇ ଆମେ କ'ଣ ପଦକ୍ଷେପ ନେଇଛେ? ଆସାମ ଆମ ପୂର୍ବରୁ ଏସବୁ କଲାଣି, ଆମେ କାହିଁକି ଏତେ ପଛରେ ପଡ଼ିଥିଲେ? ଏବେ କାହିଁକି ଗଣମାଧ୍ୟମ ଆପଣଙ୍କୁ ରାସ୍ତା ଦେଖେଇଲାରୁ ଆପଣ ସେ ସମସ୍ୟାକୁ ଦୂର ପାଇଁ ପ୍ରୟାସ କରୁଛନ୍ତି, ଆଗରୁ କାହିଁକି ନୁହେଁ?
ନିଶ୍ଚୟ, ଓଡ଼ିଶା ପାଇଁ ଆମେ ଯଦି ଦେଖିବା, ଓଡ଼ିଶା କିମ୍ବା ଆମ ନେବରିଂ ଷ୍ଟେଟ୍ ଯେଉଁ ଅଛି, ଆପଣ ଆସାମ କଥା କହୁଥିଲେ, ବନ୍ୟା କିଛି ନୂଆ କଥା ନୁହେଁ। ବନ୍ୟା ପ୍ରତିବର୍ଷ ଆସୁଛି ଆଉ ଓଡ଼ିଶା ସବୁବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର ୱାନ୍ ପୋଜିସନରେ ରହିଛି। କିନ୍ତୁ ବୋଧହୁଏ ଆମେ ନାରୀର ଯେଉଁ ପ୍ରୋବ୍ଲେମ ରହିଛି ତାକୁ ଇମ୍ପୋର୍ଟାନ୍ସ ଦେଇନୁ। ଆମେ ସବୁବେଳେ ଚୁଡ଼ା ଚାଉଳ ଆଉ ସେଲ୍ଟର ହୋମ୍ରେ ଇମ୍ପୋର୍ଟାନ୍ସ ଦେଇଛୁ। ଆମେ ସବୁବେଳେ ଆମ ଲୋକଙ୍କୁ ପାଣି ଘେରରୁ ବାହାର କରିକି ସେଲ୍ଟର ହୋମ୍, ଟେମ୍ପୋରାରୀ ସେଲ୍ଟର ଦେବା ପାଇଁ ପ୍ରାୟୋରିଟି ଦେଇଛୁ। କିନ୍ତୁ ଯେଉଁ ଛୋଟ ଛୋଟ ଜିନିଷ ରହିଛି ତା ଉପରେ ପ୍ରାୟୋରିଟି ଦିଆଯାଇନି। ଏଠି ଖାଲି ସାନିଟାରୀ ପ୍ୟାଡ୍ ଦେଲେ ହେବ ନାହିଁ, ତା ସହିତ ମଧ୍ୟ ବହୁତ ଜିନିଷ ଅଛି। ଗୋଟେ ହାଇଜିନ୍ କିଟ୍ ଦରକାର। ଦେଖୁଥିବେ ବହୁତ ଜଣଙ୍କର କପଡ଼ା ଭିଜି ଯାଉଛି, ଯେଉଁମାନେ ଖାଲି ପ୍ୟାଡ୍ ଖାଲି ସପ୍ଲାଏ କଲେ ହେବନି, ତା ସହିତ ବହୁତ ଜିନିଷ ଅଛି। ଗୋଟେ ହାଇଜିନ୍ କିଟ୍ ଯଦି ସରକାରଙ୍କ ତରଫରୁ ଦିଆଯାଇପାରିବ ଆଜ୍ ଏ ଫ୍ଲଡ୍ ରିଲିଫ୍, ତାହେଲେ ସେଟା ଗୋଟେ ବହୁତ ବଡ଼ ଷ୍ଟେପ୍ ହେଇପାରିବ।
ଓକେ ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସାମାଜିକ କର୍ମୀ ରଞ୍ଜିତା ପ୍ରିୟଦର୍ଶିନୀ ମଧ୍ୟ ରହିଛନ୍ତି। ମ୍ୟାଡାମ ରଞ୍ଜିତା ପ୍ରିୟଦର୍ଶିନୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଓଟିଭିର ଏ ପ୍ରୟାସକୁ ଆପଣ କିଭଳି ଦେଖୁଛନ୍ତି? ସରକାର ମଧ୍ୟ ସଚେତନ ହେଇଛନ୍ତି ଏବଂ ବନ୍ୟାଞ୍ଚଳରେ ପ୍ୟାଡ୍ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି, କେନ୍ଦ୍ରାପଡ଼ାରେ ବଣ୍ଟନ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ସ୍ୱଚ୍ଛତା ବନ୍ୟାଞ୍ଚଳରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସେ। ଖାସ କରି ମହିଳାଙ୍କ ପାଖରେ ହାଇଜିନ୍ କିଟ୍ ପହଞ୍ଚିବା ଦରକାର, ଯେମିତିକି ଅନୁଶ୍ରୀ ମ୍ୟାଡାମ ପୂର୍ବରୁ କହୁଥିଲେ। ଆପଣ ପୁରା ଏ ପ୍ରୟାସକୁ ଆମର କେମିତି ଦେଖୁଛନ୍ତି ଏବଂ ସରକାରଙ୍କୁ ଏ ଦିଗରେ କେବଳ ଏଇଥର ନୁହେଁ, ପ୍ରତିଥର ଯେତେବେଳେ ବି ବନ୍ୟା ଆସୁଛି, ବାତ୍ୟା ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ମହିଳାଙ୍କ ଏ ସମସ୍ୟା ବାବଦରେ ଅଧିକ ସଜାଗ ସଚେତନ ହେବାର ଆବଶ୍ୟକତା ରହୁଛି କି?
ନମସ୍କାର। ପ୍ରଥମେ ତ ମ୍ୟାମ୍ ଧନ୍ୟବାଦ ଦେବି ଯେ ୟୁକ୍ରେନ୍ ଟାଇମ୍ରେ, ଫ୍ଲଡ୍ ଟାଇମ୍ରେ ଯାଇକି ମାନେ।
ଓକେ, ବୋଧହୁଏ ମ୍ୟାଡାମଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ମ୍ୟାଡାମ ଅନୁଶ୍ରୀ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାହା ଆପଣ କହୁଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ଆମର ଏକଥା ଅଛି ଯେ ଖାସ କରି ଡିଜାଷ୍ଟର ସମୟରେ, ବନ୍ୟା ବାତ୍ୟା ସମୟରେ ମହିଳାଙ୍କ ପାଖରେ ହାଇଜିନ୍ କିଟ୍ ବି ପହଞ୍ଚିବା ଦରକାର। ରାଜ୍ୟ ସରକାରଙ୍କର ଇଏ ସବୁ ତ ଯୋଜନା ଅଛି, ତା ସତ୍ତ୍ୱେ କାହିଁକି ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଗଣମାଧ୍ୟମରେ ଖବର ପ୍ରସାରଣ ପର୍ଯ୍ୟନ୍ତ କଥା ଯାଉଛି।
ଆପଣ ଦେଖିପାରିବେ, ଆମ ପ୍ରଶାସନ ତରଫରୁ ପ୍ରତିବର୍ଷ କିଛି ନା କିଛି ଯୋଜନା ବାହାରୁଛି ଯୋଉଟା ପେନ୍ ଆଣ୍ଡ ପେପରରେ ଅଛି। ରିଲିଫ ବଣ୍ଟା ହେଉଛି, କିନ୍ତୁ ରିଲିଫର ମେ ବି 100% ଯେତେବେଳେ ସରକାରଙ୍କ ତରଫରୁ ସାଙ୍କସନ୍ ହେଉଛି, ସେଇଟା ପୁରା ପହଞ୍ଚି ପାରୁନି ଯେଉଁମାନେ ନିଡି, ଯେଉଁମାନଙ୍କ ଦରକାର ଅଛି। ତ ସେଥିପାଇଁ ଆମକୁ ପ୍ରତି ଷ୍ଟେପ୍ରେ ପ୍ରପର ମନିଟରିଂ କରିବାକୁ ହେବ ଆଉ ପ୍ରତି ଷ୍ଟେପ୍ରେ ଲୋକମାନଙ୍କ ପାଖକୁ ଯାଇ, ଗ୍ରାଉଣ୍ଡ ଲେଭେଲକୁ ଯାଇ, ଯେପରି ଆପଣଙ୍କ କରସ୍ପଣ୍ଡେଣ୍ଟ ଗ୍ରାଉଣ୍ଡ ଲେଭେଲକୁ ଯାଇ ଲୋକମାନଙ୍କ ସହିତ କଥା ହେଇ ତାପରେ ତାଙ୍କର ଦୁଃଖ ବୁଝିପାରିଲେ, ସେଇ ଟାଇପ୍ର ଗ୍ରାଉଣ୍ଡ ଲେଭେଲରେ ଆମର ଯେଉଁ ଅଫିସିଆଲ୍ସ ଅଛନ୍ତି, ସେମାନେ ଏସି ରୁମ୍ରୁ ବାହାରି ଯେତେବେଳେ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତିକୁ ଏରିଆଲ ଭ୍ୟୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଡଙ୍ଗାରେ ଯାଇ ରାସ୍ତାରେ ପାଣି ଘେରରେ ବୁଡ଼ି ରହିଥିବା ଲୋକଙ୍କ ସହିତ କଥା ନ ହେବେ, ସେତେବେଳେ ପର୍ଯ୍ୟନ୍ତ ସେମାନେ ତାଙ୍କ ପରିସ୍ଥିତିକୁ ବୁଝିପାରିବେ ନାହିଁ। ଆଉ ଗୋଟେ ଜିନିଷ ମୁଁ ଏଠି ଯୋଡ଼ିବାକୁ ଚାହିଁବି। ଆପଣ ଦେଖିବେ, ଯେତେବେଳେ ଫ୍ଲଡ୍ ରିଲିଫ ବାଣ୍ଟିବା ପାଇଁ ଯାଉଛନ୍ତି, ସେଠି ମୋଷ୍ଟଲି ମେଲ୍ ମେମ୍ବର ରହୁଛନ୍ତି। ଆଉ ଆମ ସମାଜରେ ଏବେ ମଧ୍ୟ ଯେଉଁମାନେ ଫିମେଲ ଅଛନ୍ତି, ନାରୀମାନେ ଅଛନ୍ତି, ଆମ ମା ମାଉସୀମାନେ ଅଛନ୍ତି, ପ୍ୟାଡ୍ କିମ୍ବା
ଫେରୁଛି ଆପଣଙ୍କ ପାଖକୁ। ରଞ୍ଜିତା ପ୍ରିୟଦର୍ଶିନୀ ମ୍ୟାଡାମ ମଧ୍ୟ ଆମ ସହିତ ସାମାଜିକ କର୍ମୀ ସାମିଲ ହୋଇଛନ୍ତି ଆଲୋଚନାରେ। ମ୍ୟାଡାମ, ଆପଣ ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଓଟିଭିର ଏ ପ୍ରୟାସକୁ କେମିତି ଦେଖୁଛନ୍ତି, କାରଣ ଖବର ପ୍ରସାରଣ ପରେ ସରକାର ବନ୍ୟାଞ୍ଚଳରେ ପ୍ୟାଡ୍ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି।
ମୋତେ ପ୍ରଥମେ ବହୁତ ଖୁସି ଲାଗିଲା କି ମାନେ ଗୋଟେ ଲେଡି ଜର୍ଣ୍ଣାଲିଷ୍ଟ ଯାଇକି ଆଉ ଇଭେନ୍ ଜେଣ୍ଟସ ଜର୍ଣ୍ଣାଲିଷ୍ଟ ଯାଇକି ଗୋଟେ ଫ୍ଲଡ୍ ଟାଇମ୍ରେ ମାନେ ଲୋକଙ୍କୁ ବୁଝେଇ କେମିତି ସେମାନେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ତା।
ଓକେ, ରଞ୍ଜିତା ମ୍ୟାଡାମକୁ ଶୁଣିବାରେ ଟିକେ ଅସୁବିଧା ରହୁଛି, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଆମେ ଫେରିବା। ପ୍ରଜ୍ଞା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଜ୍ଞା, ଯେମିତିକି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ସ୍ଥିତି ଗୋପ ଅଞ୍ଚଳରେ କେମିତି ଥିଲା, ମହିଳାମାନେ ଖାସ କରି ପିରିୟଡ଼୍ସ ଟାଇମ୍ରେ ଯେହେତୁ ବର୍ତ୍ତମାନ ବନ୍ୟା ଘେରରେ ବା ପାଣି ଘେରରେ ଲୋକ ରହିଛନ୍ତି, କେମିତି ସେମାନେ ନିଜର ହାଇଜିନ୍ ମେଣ୍ଟେନ୍ କରୁଛନ୍ତି? ଆପଣ ଏ ରିପୋର୍ଟରେ ଏକଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ଯେ ଲୋକ ବାଧ୍ୟ ହୋଇ କପଡ଼ା ବି ବ୍ୟବହାର କରୁଛନ୍ତି।
ସେମାନେ ଅଧିକାଂଶ ଲୋକ, ପୂଜା, ଜାଣିଲେ ଦୁଃଖ ବି ଲାଗୁଛି, ପ୍ୟାଡ୍ ବିଷୟରେ ଜାଣିନାହାନ୍ତି ଲୋକମାନେ। ଅଧିକାଂଶ କିଶୋରୀମାନେ, ଯୁବତୀଙ୍କ କଥା ବି ମୁଁ କହୁନି, ଅଷ୍ଟମ, ନବମ, ଷଷ୍ଠ ପରେ ପିଲାମାନେ, ଝିଅମାନେ, ସେମାନେ ପ୍ୟାଡ୍ କଥା ଜାଣିନାହାନ୍ତି। ଯେଉଁ ଯେବେକି ଆମର ସରକାର ବ୍ୟବସ୍ଥା କରିଛନ୍ତି, ସ୍କୁଲରେ ସାନିଟାରୀ ପ୍ୟାଡ୍ର, ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି।
ଖୁସି ଯୋଜନା।
ଖୁସି ଯୋଜନାରେ ଆମେ ବହୁତ ଝିଅଙ୍କୁ ଆୱେର୍ ବି କରିଛୁ, କେମିତି ଅଛି ତମେ ଜାଣିନ ନା, 6-7 ମାସ ତଳେ ଗୋଟେ ଥର ମିଳିଥିଲା, ଏମିତି କରିକି ସେମାନେ ଉତ୍ତର ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆଖପାଖରେ ଯେଉଁ ବୟସ୍କ ବୃଦ୍ଧାମାନେ ଥିଲେ, ତାଙ୍କୁ ଆମେ ପଚାରୁଥିଲୁ କେମିତି କ'ଣ ଘରେ ସ୍ୱଚ୍ଛତା ବଜାୟ କରୁଛନ୍ତି, ରଖୁଛନ୍ତି, ପାଣିର ଅଭାବ ଇଏ ତ ନାଇଁ। ପ୍ୟାଡ୍ କଥା କେହି ବି କାହା ଗୋଟିଏ ବି ଜାଗାରୁ ମୁଁ ଶୁଣିନଥିଲି କି ପ୍ୟାଡ୍ ଆମେ ବ୍ୟବହାର କରୁଛୁ। ସମସ୍ତେ, ମ୍ୟାକ୍ସିମମ୍ ଲୋକ କହିଥିଲେ ଆମେ କପଡ଼ା। ଆଜି ବି 2022ରେ ମୁଁ ସେଥିପାଇଁ ମେନସନ୍ କରିଛି କି କପଡ଼ା ବ୍ୟବହାର କରୁଛନ୍ତି। ଆଉ କପଡ଼ା ବ୍ୟବହାର କଲେ ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ କି କେଉଁ କେଉଁ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ସଂକ୍ରମଣ ଦୃଷ୍ଟିକୋଣରୁ। ଆଉ ତା ବାଦେ ଯେତେବେଳେ ଲଘୁଚାପ ବର୍ଷା ଉପରୁ ହେଉଥାଏ ଆଉ ତଳୁ ବନ୍ୟାର ପରିସ୍ଥିତି, ଶୁଖେଇବେ କେଉଁଠି? କାରଣ କପଡ଼ାକୁ ସେମାନେ ରିୟୁଜ୍ କରିବେ ହିଁ। ଖରା ବାଜିଲେ ହୁଏତ କିଛି ହେଇପାରେ, କିନ୍ତୁ ବହୁତ ମାତ୍ରାରେ ସେମାନେ ନିଜର ସ୍ୱାସ୍ଥ୍ୟ ସହିତ ବୁଝାମଣା କରୁଛନ୍ତି। ଇଏ ତ ଚିତ୍ର ସାମ୍ନାକୁ ଆସିଲା, ଇଏ ଦୁଃଖ ବି।
ଆଚ୍ଛା, ଆପଣ ଯେତେବେଳେ ପ୍ରଜ୍ଞା ଗଲେ, ଯାହା ଆମେ ଦେଖୁଥିଲୁ, ଜ୍ୟୋତ୍ସ୍ନା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ପୁରା ଗାଁର ଯୋଉ ପୁରୁଷମାନେ ଥିଲେ ପୁରା ଆପଣଙ୍କୁ ଘେରି ଯାଇଥିଲେ।
ଘେରି ଯାଇଥିଲେ।
ତ ପୁରୁଷମାନେ ଖାସ କରିକି ଆପଣଙ୍କୁ ସହଯୋଗ କରିଥିଲେ ନା ଯେତେବେଳେ ଆପଣମାନେ ମହିଳାଙ୍କ ପାଖକୁ ଗଲେ, ସେମାନେ ଏମିତି କିଛି ବିରୋଧ ନହେଲେ ବି କି ଆମଠୁ ଶୁଣ, ଆମେ ଯାହା କହୁଛୁ ସେ କଥାକୁ ରଖ, ଏମିତି ଆପଣ ସାମ୍ନା କରିଥିଲେ କି?
ଉପହାସ କରିଥିଲେ, ଉପହାସ କରିଥିଲେ। ସେ ସ୍ତ୍ରୀ ଲୋକ କ'ଣ ତାଙ୍କ ପାଟିରୁ କଥା ବାହାରିବନି, ଉପହାସ ବି କରିଥିଲେ, ଉପହାସ କରିଥିଲେ ସହଜ
କି ମହିଳା, ଆମ ଗାଁର ମହିଳାମାନେ, ଆମ ଘରର ମହିଳାମାନେ କାହିଁକି ପିରିୟଡ୍ସ ବିଷୟରେ ଆପଣଙ୍କ ସହିତ କଥା ହେବେ, ଏମିତି କିଛି ସାମ୍ନା କରିଥିଲେ କି?
ଉପହାସ କରିଥିଲେ, ଉପହାସ କରିଥିଲେ, ବହୁତ ଉପହାସ କରିଥିଲେ। ତାପରେ କହିଲେ ସିଏ ସବୁ କଥା ନୁହଁ, କାନ୍ଥ ପଡ଼ିଯାଇଛି, ପାଣି ଜମି ଯାଇଛି। ଆମେ ତାଙ୍କୁ ବୁଝେଇଥିଲୁ କି ହଁ, ସିଏ ବି ବାସ୍ତବ ଚିତ୍ର, ସିଏ ବି ବାସ୍ତବ ସମସ୍ୟା, ତାକୁ ବି ଦେଖାଇବା। କିନ୍ତୁ ଆମେ ଆମ ଲକ୍ଷ୍ୟ ପଥରୁ ହଟି ନଥିଲୁ। ଆମେ ସେଇଟାକୁ ପରିସ୍ଥିତିକୁ ପରିଚାଳନା କରିକି ଯେଣ ତେଣ ପ୍ରକାରେଣ ଦୁଇ ଜଣ ଯେହେତୁ ଥିଲୁ, ସହଯୋଗ ହେଇଥିଲା। ସେ କ୍ୟାମେରା ସହିତ କିଛି ଏମିତି ବେଳେବେଳେ ତାଙ୍କ କଥା ବି ଟିକେ ଶୁଣିଲା ଭଳିଆ ଅଭିନୟ କରିକି ସେଇ ସମୟଟିକୁ ଆମେ ଉପଯୋଗ କରିଥିଲୁ ମହିଳାମାନଙ୍କଠୁ କନଭିନ୍ସ କରିବା ପାଇଁ। ତ ଉପସ୍ଥିତ ବୁଦ୍ଧିକୁ ଉପଯୋଗ କରିକି ଘଟଣାଟାକୁ ଆମେ ମ୍ୟାନେଜ କରିଦେଲୁ।
ଅର୍ଥାତ୍ ବେଶ କସରତ କରିବାକୁ ପଡ଼ିଥିଲା।
କିନ୍ତୁ କସରତ କରିବାକୁ
ଯାହା ଆପଣ କହୁଛନ୍ତି, ଥଟ୍ଟା ପରିହାସ ଏସବୁ ଉପହାସ ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିଛି। କିନ୍ତୁ ବୋଧହୁଏ ଯେହେତୁ ଆପଣ ଦୁଇ ଜଣ ମହିଳା, ଆମ ପ୍ରତିନିଧି କୁହନ୍ତୁ, କ୍ୟାମେରା ପର୍ସନ କୁହନ୍ତୁ, ସେଥିପାଇଁ ଇଏ ଆଉ ଟିକେ ସହଜ ହେଇଥିଲା। ତା ସତ୍ତ୍ୱେ ବି ଅନେକ ଟାହି ଟାପରା ଉପହାସର ସାମ୍ନା କରିବାକୁ ପଡ଼ିଥିଲା।